ମହେଶ ଚନ୍ଦ୍ର ନାୟକ। ବର୍ତ୍ତମାନ ମୁଁ ରେଜିଷ୍ଟ୍ରାର୍ ହିସାବରେ ଜଏନ୍ କରିଛି 6 ତାରିଖରୁ ୟୁନିଭର୍ସିଟିର। ରାଜ୍ୟ ସରକାର ଆମକୁ ୟୁନିଭର୍ସିଟି ଦେଇଛନ୍ତି। ଏ ଅଞ୍ଚଳରେ ହାୟର ଏଜୁକେସନ୍ ପାଇଁ ବୋଲିକି ଇନଷ୍ଟିଟ୍ୟୁସନ୍ ନଥିଲା, ତ 2023 ମସିହା ଫେବୃଆରୀ ମାସରେ ଆସିଛି ୟୁନିଭର୍ସିଟି, ଆଜିକୁ 2 ବର୍ଷ ହେଲା। ଏଥିମଧ୍ୟରେ ଆମ ଫାର୍ଷ୍ଟ ବ୍ୟାଚ୍ PG ପିଲାମାନେ ତ ବାହାରିବେ ଏ ବର୍ଷ। ଆମକୁ ଦେଖିବାର ଅଛି ଏବେ ଆମର ଏକ୍ଜିଷ୍ଟିଂ, ଆମର ଏଇଟା ତ କଲେଜରେ ହିଁ ଅପଗ୍ରେଡ଼ ହେଇକରି ୟୁନିଭର୍ସିଟି ହେଇଛି। ଆମର ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଭିତରେ ଯାହା ବି ଆମର ଭିତ୍ତିଭୂମି ଅଛି, ତା ଭିତରେ ଆମକୁ 15ଟା ଡିପାର୍ଟମେଣ୍ଟ କେମିତି ସୁରୁଖୁରୁ ଭାବରେ ଚାଲିବ, ଯେତେବେଳେ ପର୍ଯ୍ୟନ୍ତ ଆମର ନୂଆ କ୍ୟାମ୍ପସ୍, ସେକେଣ୍ଡ କ୍ୟାମ୍ପସ୍ ଯେଉଁ ହେବାକୁ ସ୍ଥିର କରାହେଇଛି, ରାଜ୍ୟ ସରକାରଙ୍କ କରିବା ପାଇଁ ଯାଉଛନ୍ତି, ସେଟା ହେବା ପୂର୍ବରୁ ଏଇ ଯାହା ଅଛି ଭିତ୍ତିଭୂମି, ସେ ଭିତରେ ଆମର ଯାହା ବି ଡିପାର୍ଟମେଣ୍ଟସ୍ ଆମର ଖୋଲାଯାଇଛି, ସେଗୁଡ଼ିକ କେମିତି ସୁରୁଖୁରୁରେ କାର୍ଯ୍ୟକ୍ଷମ ହେବ, ସେଇଟା ପ୍ରଥମେ ଆମେ ଦେଖିବୁ। ଏବଂ ଆମେ ଚେଷ୍ଟା କରିବୁ ୟା ଭିତରେ କି ପିଲାମାନେ କେମିତି ଆମର ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଯେଉଁ ସିଟ୍ ସଂଖ୍ୟା ରହିଛି, ସେଗୁଡ଼ା କେମିତି ଫିଲ୍ଅପ୍ ହେବ। ଆମର ଅଞ୍ଚଳର ପିଲାମାନେ ତ ଯେହେତୁ ହାୟର ଏଜୁକେସନ୍ ପାଇଁ ବୋଲିକି ସୁବିଧା ନଥିଲା, ସବୁ ବାହାରକୁ ପଳେଇ ଯାଉଥିଲେ, ଆଇଦର ବ୍ରହ୍ମପୁର ୟୁନିଭର୍ସିଟି କିମ୍ବା ଉତ୍କଳ ୟୁନିଭର୍ସିଟି ଯାଉଥିଲେ। ଏବେ ଆମର ଘର ମୁହଁରେ ଆମେ ପାଇଛୁ ୟୁନିଭର୍ସିଟି, ପିଲାମାନେ ଯେମିତି ଆସିକି ଏଠି ଯେମିତି ଜଏନ୍ କରିପାରିବେ, ସେଇଟା ଆମର ରହିବ, ଚେଷ୍ଟା ରହିବ। ଏବଂ ୱାନ୍ସ ସେମାନେ ଜଏନ୍ କଲେ, ଅଧିକାଂଶ ଏଠି ତ ଗରିବ ଗୁରୁବା ପିଲାମାନେ ଅଛନ୍ତି, ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେମାନେ ଏଠି ରହି କେମିତି ଭଲରେ ରହିକି ପଢ଼ାପଢ଼ି କରିପାରିବେ, ସେଇଟା ମଧ୍ୟ ଧ୍ୟାନ ଦିଆଯିବ। ଜିଲ୍ଲା ପ୍ରଶାସନଙ୍କର ସହଯୋଗରେ, ସାହାଯ୍ୟରେ ଆମେ ୱେଲଫେୟାର ଡିପାର୍ଟମେଣ୍ଟର ଦୁଇଟି ବଡ଼ ବଡ଼ ବିଲ୍ଡିଂ ଆମେ ପାଇଛୁ। 400 ସିଟେଡ଼ ହଷ୍ଟେଲ ଯେଉଁଟା ତିଆରି ହେଇଥିଲା ଆମର ଫୁଲବାଡ଼ ପାଖରେ, ସେଇଟା ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଆମକୁ ଦେଇଛନ୍ତି ବୋଲି ମୁଁ ଶୁଣିବା ପାଇଁ ପାଉଛି। ସେଇଟା ଆମେ ଭେରି ସର୍ଟଲି ତାଙ୍କଠୁ ଫିଜିକାଲ୍ ପୋଜିସନ୍ ଆମେ ନେବୁ ଏବଂ ଆମେ ଇନଫ୍ୟାକ୍ଟ ତା ପାଇଁ ତା ପୂର୍ବରୁ କିଛି ଆମେ ହ୍ୟୁମାନ୍ ରିସୋର୍ସ ଆମକୁ ନେବାର ଅଛି, ଲୋକ ଯେଉଁମାନେ କି ସେଟାକୁ ରକ୍ଷଣାବେକ୍ଷଣ କରିବେ, ତାଙ୍କୁ ମ୍ୟାନେଜ୍ କରିବା ପାଇଁ ଷ୍ଟାଫ୍ ଦରକାର। ସେଇଟା ହେଇଗଲା ପରେ ଆମେ ସେଠି ପିଲାମାନଙ୍କୁ ରହିବା ପାଇଁ ମଧ୍ୟ ଆମେ ସୁବିଧା କରିବା ପାଇଁ ଚେଷ୍ଟା କରିବୁ। ଆଉ ଆପଣମାନେ ଜାଣିଥିବେ, ଆମର ଭାଇସ୍ ଚାନ୍ସେଲର ଅଛନ୍ତି ସାର୍, ତ ରିଟାୟାର୍ଡ଼ ପ୍ରଫେସର, ଭାଇସ୍ ଚାନ୍ସେଲର ଦାୟିତ୍ୱରେ, OSD ଦାୟିତ୍ୱରେ ଅଛନ୍ତି। ଭାଷ୍ଟ ଏକ୍ସପିରିଏନ୍ସ ସେ ନେଇକି ଆସିଛନ୍ତି। ତାଙ୍କର ଦିଗ୍ଦର୍ଶନରେ ଆମର ଇଏ ୟୁନିଭର୍ସିଟି ଚାଲିବ। ଏବଂ ଆପଣମାନେ ଜାଣନ୍ତି କି ଏଇଟା ମାନ୍ୟବର ରାଜ୍ୟପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ୟୁନିଭର୍ସିଟି ଚାଲୁଛି, ସେ ଆମର ଚାନ୍ସେଲର ହିସାବରେ, କୁଳପତି, କୁଳାଧିପତି ହିସାବରେ। ସେଥିପାଇଁ ଆମର କୌଣସି ଅସୁବିଧା ରହିବ ନାହିଁ, ଆମର ସବୁ ଚେଷ୍ଟା ରହିବ। ଏବଂ ଏଇଟା ଯେହେତୁ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆପଣ ଜାଣନ୍ତି, ଆଦିବାସୀ ଅଧ୍ୟୁଷିତ ହେଲେ ମଧ୍ୟ ଏହାର ବହୁତ ଗୌରବମୟ ଇତିହାସ ରହିଛି। ଏ ଅଞ୍ଚଳରେ ଆମର ସ୍ୱାଧୀନତା ସଂଗ୍ରାମ ହେଇଛି, ମାଲକାନଗିରିରେ ହେଲା, ନବରଙ୍ଗପୁରରେ ହେଲା, ଇଭେନ୍ କୋରାପୁଟରେ ମଧ୍ୟ ହେଲା। ଶହୀଦ ଲକ୍ଷ୍ମଣ ନାୟକଙ୍କ କଥା ଚିନ୍ତା କରନ୍ତୁ, ଏଠି ଏଇ ସହରରେ ଲକ୍ଷ୍ମୀ ପଣ୍ଡା, ଯିଏକି ଆମର ସୁଭାଷ ବୋଷଙ୍କର ରେଜିମେଣ୍ଟରେ ସେ ଥିଲେ। ଏଭଳି ଗୌରବମୟ ଇତିହାସ ରହିଛି, ସେଟା ରହିଛି। ଏବଂ ଏ ଅଞ୍ଚଳରେ ଯଦି ଆପଣ ଦେଖିବେ, ସାହିତ୍ୟ, ସଂସ୍କୃତି, କଳା ରହିଛି ଏବଂ ଆଦିବାସୀ ଜନଜୀବନର ଯେଉଁ ରହିଛି କଳା ସଂସ୍କୃତି, ସେଗୁଡ଼ାକ ଅନଟଚ୍ଡ ହେଇକି ରହିଛି। ଯାହା ବି ଆମେ ପାଇଛୁ ଆଜି ପର୍ଯ୍ୟନ୍ତ ସେଇ ବିଷୟ ଗୁଡ଼ିକ ହିସାବରେ ଅଫିସିଆଲ ରେକର୍ଡ଼ସ୍ କିଛି ପାଇଛୁ ଆମେ, ଡିଷ୍ଟ୍ରିକ୍ଟ ଗେଜେଟିୟରରେ ଆମେ ପାଇଛୁ, କିନ୍ତୁ ବହୁତ ଗୁଡ଼ାଏ ଆମର ଗବେଷଣା କରିବା ପାଇଁ ବୋଲିକି ସ୍କୋପ୍ ଅଛି। ସେଥିପାଇଁ ୱାନ୍ସ ଆମର ଡିପାର୍ଟମେଣ୍ଟସ୍ ଆମେ କରିସାରିଲା ପରେ ପିଲାମାନଙ୍କ ପାଇଁ ଏଠି ନିଜ ଅଞ୍ଚଳର ବିଭିନ୍ନ ଦିଗରେ ବିଭିନ୍ନ ବିଷୟ ପ୍ରତି ସେମାନେ ଗବେଷଣା କରିବା ପାଇଁ ମଧ୍ୟ ବିଶେଷ ବିସ୍ତୃତ ସ୍କୋପ୍ ଅଛି। ଆଉ ଆଗାମୀ ଦିନେ ଆମେ ଦେଖିବୁ କି ଏଇ ୟୁନିଭର୍ସିଟି ଯେମିତିକି କେବଳ ରାଜ୍ୟରୁ ନୁହେଁ, ଦେଶରେ ମଧ୍ୟ ଆମେ ସୁନାମ ଅର୍ଜନ କେମିତି କରିବା, ଆମେ ସେଟା ଦେଖିବୁ। Because ୟାର ଗୋଟେ ବିରାସତ ଅଛି, ଗୋଟେ ଐତିହ୍ୟ ରହିଛି। Because ଏଇ ୟୁନିଭର୍ସିଟିର ମୂଳ ଦୁଆ ପଡ଼ିଛି 1947ରେ, ଯେତେବେଳେ କଲେଜ ହେଲା। ମହାରାଜ ବିକ୍ରମ ଦେବଙ୍କର ମାନେ ବଦାନ୍ୟତା ଯୋଗୁଁ ଏ କଲେଜଟା ଆରମ୍ଭ ହେଇଥିଲା। 1960sରେ ଏଇଟା ଡିଗ୍ରୀ କଲେଜ ହେଲା ଏବଂ ଓଭର the time ବହୁତ ଅଳ୍ପ ସମୟ ହେଇଛି ଯେଉଁଠିକି ଆମେ PG departments ଆମେ ପାଇଥିଲୁ ଏଠି, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଭଳିଆ। ଏବେ ବହୁତ ଗୁଡ଼ାଏ ଡିପାର୍ଟମେଣ୍ଟ ୟୁନିଭର୍ସିଟି ହେଲା ପରେ 15 15ଟି ଡିପାର୍ଟମେଣ୍ଟ ଆମର ହେଇଛି। ବିଭିନ୍ନ ସବଜେକ୍ଟରେ ଆମ ପିଲାମାନେ ଏଠି ଆମର ସ୍ନାତକୋତ୍ତର ଡିଗ୍ରିଜ୍ କରିପାରିବେ। ତ ଆମେ ଚାହିଁବୁ କି ସବୁ ବିଭାଗରେ ପିଲାମାନେ ତାଙ୍କର ସ୍କଲାଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଭଲ ଉଚ୍ଚ ଶିକ୍ଷା ପାଇବା ପାଇଁ ସୁବିଧା ଯେମିତି ପାଇବେ, ସେଇଟା ଆମେ ଦେଖିବୁ, ଗବେଷଣା କରିପାରିବେ। ଆଉ ୟା ଭିତରେ ଆମେ ରିସେଣ୍ଟ ଟାଇମ୍ରେ ମଧ୍ୟ ଦେଖୁଛୁ ବିଭିନ୍ନ ଜାଗାରେ ଆମର ରାଗିଂ ଭଳିଆ ଆକ୍ଟିଭିଟି ସବୁ ହେଉଛି, ଇନଡିସିପ୍ଲିନ୍ ରହୁଛି। ସେଇଟା ଆମର କେମିତି ହେବ ନାହିଁ ଆମେ ନିଶ୍ଚିତ ଧ୍ୟାନ ଦେବୁ। ଏବଂ ଆପଣ ଦେଖିପାରୁଥିବେ ମୋର କକ୍ଷରେ ଏବେ ଲାଗିଛି ଗୋଟେ ମନିଟର, ଯେଉଁଠିକି ଆମର ସାରା କ୍ୟାମ୍ପସଟା CCTV ସର୍ଭେଲାନ୍ସରେ ଅଛି। ଆମେ ଏଇଠି ବସିକିରି ମଧ୍ୟ ଦେଖିପାରୁଛୁ ଯେ କେଉଁ କ୍ଲାସ୍ ରୁମ୍ରେ, କେଉଁ ଫିଲ୍ଡରେ କି କେଉଁ ମାନେ ଜାଗାରେ କ'ଣ ଆକ୍ଟିଭିଟି ଚାଲିଛି, କେଉଁ ପିଲା ଅଛନ୍ତି, କେଉଁ ଶିକ୍ଷକ ଅଛନ୍ତି, କେଉଁ ଲୋକମାନେ ବାହାରୁ ଆସୁଛନ୍ତି, କ'ଣ କରୁଛନ୍ତି, ସେଇଟା ଆମେ ଏଠି ବସିକି ଦେଖିପାରୁଛୁ। ତ ଆମେ ରିସେଣ୍ଟଲି ଆମର ଗୋଟେ ଏଠି ଲ' ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଥିଲା, ଗୋଟେ ପିଲାକୁ ଷ୍ଟାବିଂ ହେଇଥିଲା, ସେଇଟା ଆପଣମାନେ ଜାଣିଥିବେ। ସେଭଳିଆ ଜିନିଷ କେମିତି କ୍ୟାମ୍ପସ୍ ଭିତରେ ହେବ ନାହିଁ, ବାହାର କଥା ତ ଆମେ କିଛି କହିପାରିବୁନି, କିନ୍ତୁ କ୍ୟାମ୍ପସ୍ ଭିତରେ ସେଭଳିଆ କିଛି ହେବ ନାହିଁ, ସେଥିପାଇଁ ବୋଲିକି ଆମେ ନିଶ୍ଚିତ ଧ୍ୟାନ ଦେବୁ। ଆଉ ବାସ୍ ଏଠି ଯେହେତୁ ଆମ ୟୁନିଭର୍ସିଟିଟା ନୂଆ ଏଠି ଅଛି, ଆମେ ଚାହିଁବୁ କି ଆମର ଭାଇସ୍ ଚାନ୍ସେଲର ସାର୍ଙ୍କ ସହିତ ଆମର ୟୁନିଭର୍ସିଟି ଅଥରିଟିଜ୍କୁ ଆମେ ବାହାରୁ ଆମର ଆଲୁମନାଇ ଆସୋସିଏସନ୍ ହେଇଗଲା, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଆଉ ବିଭିନ୍ନ କ୍ଷେତ୍ରରେ ଆମର ଲୋକ ପ୍ରତିନିଧିମାନେ ବଡ଼ ବଡ଼ ମାନେ ଲୋକମାନେ ଅଛନ୍ତି, ସେମାନେ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ପରାମର୍ଶ ଆମେ ଆଶା କରିବୁ, ସୋ that ଆମର ୟୁନିଭର୍ସିଟି ଏବେ ଯେଉଁ ମାନେ ପ୍ରାଇମେରୀ ଷ୍ଟେଜ୍ରେ ଅଛି, ତାକୁ ଆମେ ଉପରକୁ ନେବା ପାଇଁ ବୋଲିକି ଆମେ ସମସ୍ତେ ଚେଷ୍ଟା କରିବା। ଏନିୱେଜ୍ ଆପଣ ଜାଣିଥିବେ ଏଠି ପିଲାମାନେ +2 ମଧ୍ୟ ଅଛି, +2 ୱିଙ୍ଗ ବର୍ତ୍ତମାନ ଅଛି। ସେମାନେ ଜଷ୍ଟ ହାଇସ୍କୁଲରୁ ବାହାରି ଆସିକି ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ଅଛନ୍ତି। ସେମାନଙ୍କର ଆୱାରନେସ୍ ଏତେ ନଥିବ ଯେ ଏଇଟା ୟୁନିଭର୍ସିଟି କ୍ୟାମ୍ପସ୍ ବୋଲିକି। ସେ ଯାହା ହଉ, ସେ ସ୍କୁଲ ହଉ, କଲେଜ ହଉ କିମ୍ବା ୟୁନିଭର୍ସିଟି କ୍ୟାମ୍ପସ୍ ହଉ, ଡିସିପ୍ଲିନ୍ is very important. ବହୁତ ହି ଶୃଙ୍ଖଳା ଜ୍ଞାନ ତ ନିହାତି ରହିବା ଦରକାର ଅଛି। ଆମେ ସେଇଟା ଆମେ ଦେଖୁଛୁ, ଆମେ ପିଲାମାନଙ୍କୁ ମଧ୍ୟ କହୁଛୁ। ଆମେ ବିଭିନ୍ନ ଡିପାର୍ଟମେଣ୍ଟର HOD ଏବଂ ଅନ୍ୟାନ୍ୟ ଶିକ୍ଷକମାନଙ୍କ ଥ୍ରୁରେ ପିଲାମାନଙ୍କୁ ଆମେ ତା ଶୃଙ୍ଖଳା ଜ୍ଞାନ, ଶୃଙ୍ଖଳା କେମିତି ଆସିପାରିବ ସେଇଟା ଆମେ ଧ୍ୟାନ ଦେବୁ।